ହରିଚରିତ ସାଧୁବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସ ସାର ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିଚାରିଲି ଆଣି। ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ ସ୍ୱାଗତ କରୁଛି। ଆଜି ମୁଁ ଜନ୍ମାଷ୍ଟମୀରେ କ'ଣ କଲି, କ'ଣ ପ୍ରସାଦ କଲି, କେମିତି ଠାକୁରଙ୍କୁ ମୁଁ ପୂଜା କଲି, ଆପଣମାନଙ୍କୁ ସବୁ ମୁଁ ଦେଖେଇଛି। ପ୍ଲିଜ୍ ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଶ୍ରୀକୃଷ୍ଣ।
ଓଁ ନମଃ ଶ୍ରୀ ଭଗବତେ ବାସୁଦେବାୟ ନମଃ। ମୁଁ ସର୍ବପ୍ରଥମେ ଆଣ୍ଠୁଆ ଗୋପାଳଙ୍କୁ ଆଣି ତାଙ୍କୁ କ୍ଷୀର, ଦହି, ଘିଅ, ମହୁ ଓ ଗଙ୍ଗା ଜଳରେ ପୁରା ସ୍ନାନ କରେଇଲି। ମୁଁ କିଛି ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, କିଛି ବା ମୁଁ ଜାଣିନି। ମୁଁ କେବଳ ମୋର ଭକ୍ତି ରୂପକ ପଞ୍ଚାମୃତରେ ହେ ପ୍ରଭୁ ତମକୁ ମୁଁ ସ୍ନାନ କରାଉଛି। ଯଦି ମୋର କିଛି ଭୁଲ ହେଇଯାଇଥାଏ, ତେବେ ମୋତେ କ୍ଷମା କରିବେ। ବର୍ତ୍ତମାନ ପ୍ରଥମେ କ୍ଷୀରରେ ମୁଁ ସ୍ନାନ କରେଇଲି, ତାପରେ ଦହି, ତାପରେ ମୁଁ ଦେଲି ମହୁ, ତାପରେ ଘିଅ ଦେଇ ଭଲ ଭାବରେ ସ୍ନାନ କରେଇଦେଲି। ତାପରେ ମୁଁ ଗଙ୍ଗା ଜଳ ଦେଇ ଆଣ୍ଠୁଆ ଗୋପାଳଙ୍କୁ ଭଲ ଭାବରେ ଗାଧେଇ ଦେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ପଞ୍ଚାମୃତ ପ୍ରସ୍ତୁତ କରି ରଖିଥିଲି। ସେ ପଞ୍ଚାମୃତ କ୍ଷୀର, ଦହି, ମହୁ, ଗୁଡ଼, ଘିଅ ଏସବୁର ପଞ୍ଚାମୃତରେ ମୁଁ ତାଙ୍କୁ ପୁରା ଭଲ ଭାବରେ ବୁଡ଼େଇକି ରଖିଲି। ସେଥିରେ ଫୁଲ ଆଉ ତୁଳସୀ ପତ୍ର ମଧ୍ୟ ଦେଇ ଶ୍ରୀକୃଷ୍ଣ ଜନ୍ମ ହେବା ସମୟରେ ମୁଁ ତାଙ୍କୁ ସେଥିରେ ଭଲ ଭାବରେ ବୁଡ଼େଇକି ରଖିଥିଲି। ତାପରେ ତାଙ୍କୁ ସେଥିରୁ ବାହାର କରି ପୁଣି ଭଲ ଭାବରେ ଗଙ୍ଗା ଜଳରେ ଗାଧେଇ ଦେଲି। ଗାଧେଇ ସାରିଲା ପରେ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ପୋଛି ଦେଇ ତାଙ୍କ ପାଇଁ ନୂଆ ଲୁଗା କରିଥିଲି, ସେଇଟା ତାଙ୍କୁ ପିନ୍ଧେଇ ଦେଲି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମୋ ଠାକୁର। ତାଙ୍କ ପାଇଁ କିଛି ଗହଣା ଆଣିଥିଲି, ସେଗୁଡ଼ାକ ମଧ୍ୟ ମୁଁ ତାଙ୍କୁ ପିନ୍ଧେଇ ଦେଲି। କାହ୍ନାଙ୍କୁ ସବୁ ଗହଣା ତକ ପିନ୍ଧେଇ ଦେଲା ପରେ ମୁଁ ତାଙ୍କୁ ତାଙ୍କ ମୁକୁଟ ପିନ୍ଧେଇ ଦେଇକି ତାଙ୍କ ଆସ୍ଥାନରେ ବସେଇଦେଲି। ତାପରେ ମୁଁ ତାଙ୍କୁ ଦୀପ ଧୂପ ଦେଇ ଆଳତି କଲି ଆଉ ମାଖନ ମିଶ୍ରି, ଯେଉଁଟାକି କାହ୍ନାଙ୍କ ପ୍ରିୟ ଭୋଗ, ତାକୁ ମଧ୍ୟ ଖୁଆଇଦେଲି। ଏବେ ଦେଖନ୍ତୁ, ଏହିସବୁ ପ୍ରସାଦ ମଧ୍ୟ ମୁଁ ପ୍ରିପେୟାର କରିଛି। ଏଥିରେ ମୁଁ ଗୋବିନ୍ଦ ଲଡ଼ୁ, ପଞ୍ଜେରୀ, କଳାଚଣା, ରାଶି ଲଡ଼ୁ ଆଉ କିଛି ଫଳମୂଳ ମଧ୍ୟ।
ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସାଧୁବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସ ସାର ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିଚାରିଲି ଆଣି। ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ।
ॐ जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ବର୍ତ୍ତମାନ ଆପଣଙ୍କୁ ପଞ୍ଜୁରୀ, ଶ୍ରୀକୃଷ୍ଣଙ୍କ ପ୍ରିୟ ଭୋଗ ତିଆରି କରିବା ଦେଖେଇବି।
ଆଜି କୃଷ୍ଣ ଜନ୍ମାଷ୍ଟମୀ ପାଇଁ ମୁଁ ଧନିଆ ପଞ୍ଜୁରୀ ବନେଇବାକୁ ଯାଉଛି। ଧନିଆ ପଞ୍ଜୁରୀ ପାଇଁ ଦରକାର ଧନିଆ, ଗୋଟେ ଅଧା କପ୍ ଧନିଆ, ପ୍ରାୟ ଏଇଟା 60 ଗ୍ରାମ ଖଣ୍ଡେ ଧନିଆ ହେବ। ତାପରେ ଯେତିକି ଧନିଆ ନେଇଛି ତା'ର ଅଧା ନେଲି ମଖାନା। ଏ ପଦ୍ମର ଯେଉଁ ମଞ୍ଜି ଅଛି, ପଦ୍ମନାଡ଼ର ମଞ୍ଜି, ସେଇ ମଞ୍ଜି ମଖାନା ସେଇଟା ନେଇଛି। ତାପରେ ମୁଁ ନେଇଛି ଏଇଟା ଚାରମଗଜ 1/4 କପ୍। ତାପରେ ଗୋଟେ ଶୁଖା ନଡ଼ିଆ, ତାକୁ କୋରିକି ଗୋଟେ ବଡ଼ 2 ଚାମଚ। ତାପରେ ମୁଁ କିଛି ଆଲମଣ୍ଡ ନେଇଛି, କାଜୁ କିଛି ନେଇଛି, କିସମିସ୍ ନେଇଛି। ତାପରେ କିଛି ଗୋଲମରିଚ ଆଉ 2 3ଟି ଗୁଜୁରାତି ନେଇଛି। ଆଉ ତାପରେ ଏଇଟା ଚିନି ଗୁଣ୍ଡ ଚିନି କିଛି ନେଇଛି, ଆଉ ଏଇଟା ଘିଅ କିଛି ନେଇଛି। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ ଗୋଟେ କଢ଼େଇ ଗରମ କରିଦେଲି। ସେଥିରେ ଶୁଖିଲା କଢ଼େଇରେ ଏ ଯେଉଁ ଧନିଆ ଗୋଟିଏ ଚାମଚ ରଖିଥିଲି, ଗୋଟା ଧନିଆ, ତାକୁ ଭଲ ଭାବରେ ବାଛିକି ରଖିଛି, ତାକୁ ପକାଇକି ଭଲ ଭାବରେ ତାକୁ ଭାଜିଦେବି। ଦେଖନ୍ତୁ, ପ୍ରାୟ 3 ମିନିଟ୍ ଭାଜି ହେଇଗଲା ପରେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି ଏଥିରୁ। ତାପରେ ମୁଁ ତାକୁ ବାହାର କରିଦେଇକି ଦେଖ ଗୋଟିଏ ଥାଳି ବାହାର କରିକି ରଖିଦେଲି। ତାପରେ ଗୋଟିଏ ଚାମଚ ଘିଅ ନେଇ ମୁଁ ସେଥିରେ ଘିଅଟି ଗରମ ହେଲା ପରେ ମଖାନା ରଖିଥିଲି, ସେ ମଖାନାକୁ ଏଥିରେ ମୁଁ ବର୍ତ୍ତମାନ ଭାଜିବି। ଦେଖନ୍ତୁ, ମଖାନାଟା ପୁରା ଭାଜି ହେଇ ଆସିଲାଣି। ବହୁତ ବଢ଼ିଆ ଭାବରେ ମଖାନା ଭାଜି ହେଇଗଲା। ତାପରେ ମୋ ମଖାନା ଗୁଡ଼ାକ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ତାପରେ ସେଇ କଢ଼େଇରେ ପୁଣି ଆଉ ଥରେ ଆଉ ଗୋଟେ ଚାମଚ ଘିଅ ଦେଇ ସେଥିରେ ମୁଁ ଯେଉଁ କାଜୁ ଆଉ ଏ ବାଦାମ ରଖିଥିଲି, ସେଗୁଡ଼ାକ ମଧ୍ୟ ଭାଜିଦେବି। କାଜୁ ଆଉ ଆଲମଣ୍ଡକୁ ଭାଜିଦେଲି। ଯେତେବେଳେ ଏଟାକୁ ଭାଜି ହେଇଯିବ, ପୁଣି ତାକୁ ବାହାର କରିଦେବି ଗୋଟେ ଜାଗାକୁ। ତାପରେ ଯେଉଁ ଚାରମଗଜ ଗୁଡ଼ା ରଖିଥିଲି, ତାକୁ ମଧ୍ୟ ଭାଜିଲି। ଆଉ ଶୁଖା ନଡ଼ିଆ, ତାକୁ ମଧ୍ୟ ଭାଜିଲି।
ମୁଁ ପୁଣି ଗୋଟିଏ ଚାମଚ ଘିଅ ନେଲି। ତାପରେ ଭଜା ହେଇ ରଖିବା ତ ହେଇଥିଲା ଯେଉଁ ଧନିଆ ଶୁଖିଲା କଢ଼େଇରେ ଭାଜିକି ରଖିଥିଲି, ତାକୁ ସେ ଘିଅରେ ପକାଇକି ପୁଣି ଆଉ ଥରେ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଘିଅ ଆଉ ଧନିଆ ଭାଜିଲା ପରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ପ୍ରାୟ 2 ମିନିଟ୍ ଖଣ୍ଡେ ଭାଜିଲା ପରେ ସେଟାକୁ ମୁଁ ସେଇ ଯେଉଁ ଶୁଖିଲା ଜିନିଷ ଭଜା ହେଇ ରଖା ହେଇଥିଲା, ସେଇଗୁଡ଼ାକରେ ନେଇକି ମିଶାଇଦେଲି। ତାପରେ ଗୋଟେ ମିକ୍ସି ଜାର୍ରେ ସେ ଧନିଆ, ତାପରେ ଆପଣଙ୍କର ପଦ୍ମ ନାଡ଼ର ମଞ୍ଜି, ମଖାନା ଆଉ କିଛି ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ସବୁକିଛି ସେଥିରେ ଅଳ୍ପ କିଛି ଛାଡ଼ିଦେଲି। ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଆଉ ମଖାନା ଛାଡ଼ିକି ବାକି ତକ ସବୁ ମୁଁ ଭଲ ଭାବରେ ଗୁଣ୍ଡ କରିଦେଲି। ବର୍ତ୍ତମାନ ଯେଉଁ ଅଳ୍ପ କିଛି ଛାଡ଼ିଥିଲି ଡ୍ରାଏ ନଟ୍ସ ଆଉ ନଡ଼ିଆ ସେ ଆଉ ମଖାନା, ସେଗୁଡ଼ା ମଖାନା ଗୁଡ଼ାକ ହାତରେ ମୁଁ ଖଣ୍ଡ ଖଣ୍ଡ କରିଦେଲି। ବହୁତ ବଢ଼ିଆ ଭାବରେ ହେଇଯାଉଛି ଖଣ୍ଡ। ତାପରେ ସେ ବର୍ତ୍ତମାନ ଯେଉଁ ଧନିଆର ଗୁଣ୍ଡ କରିଥିଲି, ସେ ଧନିଆ ଗୁଣ୍ଡ ସହିତ ୟାକୁ ଭଲ ଭାବରେ ମିଶାଇଦେଲି। ତାପରେ ମୁଁ ଚିନି ପ୍ରାୟ ଅଧ କପ୍ ଚିନି ସେଟାକୁ ଗୁଣ୍ଡ କରି ରଖିଥିଲି, ଗୁଣ୍ଡ କରିକି ଛାଣି ଦେଇକି ରଖିଥିଲି, ସେଇ ଚିନିଟାକୁ ସେଥିରେ ମୁଁ ମିଶାଇଲି। ବର୍ତ୍ତମାନ ଭଲ ଭାବରେ ମିଶିଗଲା। ଏ ସମୟରେ ମୁଁ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ସେଥିରେ ମିଶାଇଲି ଆଉ କିଛି କିସମିସ୍ ମଧ୍ୟ ସେଥିରେ ମୁଁ ମିଶାଇଲି। ଦେଖନ୍ତୁ, ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ପ୍ରିୟ ଭୋଗ ପଞ୍ଜରୀ ପ୍ରସ୍ତୁତ ହେଇଗଲା। ଏଇଟା ନର୍ଥ ଇଣ୍ଡିଆରେ ବେଶୀ କରନ୍ତି। ବର୍ତ୍ତମାନ ୟାକୁ ବାହାର କରି ରଖିଦେବି। ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପ୍ରସାଦ କଲା ବେଳକୁ ଭୋଗ ଲଗେଇବି। ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ପ୍ରିୟ ଭୋଗ ଗୋବିନ୍ଦ ଲଡ଼ୁ ବା ସୁଦାମା ଲଡ଼ୁ, ମୁଁ ଏଟାକୁ ମଧ୍ୟ ପ୍ରସ୍ତୁତ କରିଛି। ଏହାର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣମାନଙ୍କୁ ଏହା ପର ଭିଡ଼ିଓରେ ଦେଖେଇବି। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏହାର ପର ଭିଡ଼ିଓରେ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ,